ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜେଲ ପଡ଼ିଆ ଠାରେ 151 କୁଣ୍ଡିୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ। ଭଞ୍ଜନଗର ନିକଟ ତନରଡ଼ା ଶ୍ରୀବତ୍ସ ଗୋରକ୍ଷା ଆଶ୍ରମ ଆନୁକୂଲ୍ୟରେ ସ୍ଥାନୀୟ ଜେଲ ପଡ଼ିଆ ଠାରେ ବୈଦିକ ରୀତିରେ ଏକ 151 କୁଣ୍ଡିୟ ମହାଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମର ଟ୍ରଷ୍ଟି ତଥା ସମ୍ପାଦକ ଆଚାର୍ଯ୍ୟ ସୁଦର୍ଶନ ଦେବ, ସୋନପୁରରୁ ଆସିଥିବା ପବିତ୍ର ବ୍ରହ୍ମଚାରୀଙ୍କ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ମୁନି ଋଷି ଯୋଗ ଦେଇଥିଲେ। ଯଜ୍ଞ ହେଉଛି ସବୁରି ଆଧାର। ଯଜ୍ଞ ମାଧ୍ୟମରେ ଆମେ ପରମାତ୍ମାଙ୍କର ଧ୍ୟାନ, ପ୍ରାର୍ଥନା ଓ ଉପାସନା କରିପାରିବା ଏବଂ ତା ସହିତ ଯଜ୍ଞ ଦ୍ୱାରା ସାରା ସଂସାରର ମଙ୍ଗଳ ହେବ, ଚାରିଆଡ଼େ ବୃଷ୍ଟି ହେବ, ବୃଷ୍ଟିପାତ ଦ୍ୱାରା ଭଲ ଫସଲ ହେବ ଏବଂ ସଂସାରରେ କୌଣସି ସମସ୍ୟା ରହିବ ନାହିଁ। ବର୍ତ୍ତମାନ ସାରା ବିଶ୍ୱରେ ହିଂସା, ଯୁଦ୍ଧ ଓ ଅରାଜକତା ଲାଗି ରହିଥିବା ବେଳେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ଯଜ୍ଞର ଆୟୋଜନ ହୋଇଥିବା ଆଚାର୍ଯ୍ୟ ସୁଦର୍ଶନ ଦେବ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୁରୁଷ ଓ ମହିଳା ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଗୋପବନ୍ଧୁ ସାହୁ, ରାଜେନ୍ଦ୍ର ଭୂୟାଁ, ବାଲ୍ମୀକି ପଟ୍ଟନାୟକ, ଶୂଳପାଣି ଶତପଥୀ, ଏମ୍ ବିଜୟ କୁମାର ଓ ଅନ୍ୟମାନେ ସହଯୋଗ କରିଥିଲେ।
ନା, ଏଇଠି କରିବୁ ତ ଇଏ କହିଦେଲେ, ଯାହା ଟେଣ୍ଟ ଫେଣ୍ଟ ସବୁ କରନ୍ତୁ, ମୁଁ ଅଛି ଆପଣଙ୍କର ପଛରେ। ତ ଆଜିକା ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯିଏ ସିଂହ ଭାଗ ସହଯୋଗ ଦେଇଛନ୍ତି, ଏ ଗୋପବନ୍ଧୁ, ଏ ବାସ୍ତବିକ ବନ୍ଧୁ ଅଟନ୍ତି। ଏ ବାସ୍ତବିକ କାର୍ଯ୍ୟକ୍ରମ ଆମର ସହରରେ ବଢୁ।
सन्न इन्द्रपूषणवाजसातो समिन्द्र सोमसुविताय संयो सन्नो देवी रविष्टय आपो भवन्तु पीतये संयोरभिस्रवन्तु नः। यो शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवः शान्तिर्ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। चक्षुर्देवहितं पुरस्तात् शुक्रमुच्चरत। पश्येम शरदशतं जीवेम शरदशतं शृणुयाम शरदशतं प्रभि भवतामवोभिः सन्न इन्द्रावरुणारातहव्या समिन्द्रा सोमा सुविताय संयो सन्न इन्द्राभूषणावाजसातो सन्नो भगसमसंसोऽस्तु सन्न पुरन्दिसंसन्तु रायः सन्न सतस्य स्वयमस्य सन्त सन्नो अर्यमा पुरजातो अस्तु सन्नो धाता समुधर्ता नोऽस्तु सन्न उरुचि भवतु स्वदाभिः संरोदति बृहति सन्नो अद्रि सन्नो देवानं सुगानि सन्तु सन्नो अग्निर्ज्योतिरनिकोऽस्तु सन्नो मित्रावरुणान्यपसो मनीषिणो यज्ञ कृण्वन्तु विदधे सुवीराः। यत्पूर्वं यक्षमन्तः प्रदानं तन्मे मनः शिवसङ्कल्पमस्तु। यत्प्रज्ञानमुत चेतो धृतिश्च यज्ज्योतिरन्तरमृतं प्रजासु यस्मान्नरीते किञ्चन कर्म क्रियते तन्मे मनः शिवसङ्कल्पमस्तु। येनेदं भूतं भुवनं भविष्यत्परिगृहीतममृतेन सर्वं येन यज्ञस्तायते सप्तहोता तन्मे मनः शिवसङ्कल्पमस्तु। यस्मिन् ऋचः सामयजुंसि यस्मिन् प्रतिष्ठिता रतनाभाविहारः।
ବୈଦିକ ଯଜ୍ଞ 151 କୁଣ୍ଡ ହେଇଥିଲା, ମାନେ ହେଇନାହିଁ ତ। ଆଉ ଏଙ୍କର ଆସିବାକୁ ହେଲା, ଆଉ ଇଏ ନଗରର ଅଧିପତି ହେଲେ, ଆଉ ତାଙ୍କର ସହଯୋଗରେ କାର୍ଯ୍ୟକ୍ରମ ହେଲା। ବହୁତ ଭଲ ଗୋଟେ କାର୍ଯ୍ୟକ୍ରମ ଏଙ୍କର ଅମଳରେ ହେଇଗଲା। ଆଉ ଇଏ ଥିଲା ପର୍ଯ୍ୟନ୍ତ ହେବ। ଏହି ସହଯୋଗ ଏଙ୍କର ଆମକୁ ଆବଶ୍ୟକତା ଅଟେ। ଆଉ ଇଏ ସହଯୋଗ କରିବେ। ତାଙ୍କର ମା ଯଜ୍ଞ କରୁଛେ, କରିବେ, ମାନିଦେଲେ ତ ଇଏ କରିବେ। ଯାହାଙ୍କର ମା ଆଜି ପର୍ଯ୍ୟନ୍ତ ଯଜ୍ଞ ଛାଡ଼ି ନାହାନ୍ତି, ସେ ପୁଅ କଣ ଛାଡ଼ିଦେବ? ଭଲ କାମରେ ସହଯୋଗ ଦବନି? ଆଉ ଏ ସହଯୋଗ ଭାବ ହିଁ ତାଙ୍କୁ ବହୁତ ଆଗକୁ ନବ, ଈଶ୍ୱରଙ୍କର କୃପା ତାଙ୍କୁ ପ୍ରାପ୍ତ ହବ। ଏ ତ୍ରିମୂର୍ତ୍ତି ଆମର ଗହଣରେ ଅଛନ୍ତି, ଏମାନଙ୍କର ସହଯୋଗରେ ବହୁତ ଭଲ ଭଲ।
ଇଏ ଆମର ଭୂତପୂର୍ବ ସୈନିକ ସୀମାଞ୍ଚଳ ବାବୁ ଏ କାର୍ଯ୍ୟକ୍ରମର ସଂଯୋଜକ ଭାବରେ ଥିଲେ। ଆମେ ମାସେ ତଳେ ଆସିଥିଲୁ ଗୋରକ୍ଷା ଆଶ୍ରମ, ସେଇଠି କହିଲୁ କି ଆପଣ 10 ଜଣ ମିଶିକିରି ଏ କାର୍ଯ୍ୟକ୍ରମ ପୂରଣ କରନ୍ତୁ ଆଉ ସୀମାଞ୍ଚଳ ବାବୁ ଆପଣ ଦାୟିତ୍ୱ ନେବେ। ସେ ଦାୟିତ୍ୱ ନେଇଗଲେ। ଗୋପବନ୍ଧୁ ବାବୁ ଏ ଗୋପବନ୍ଧୁ ଭାଇଙ୍କର ସହିତ ସମ୍ପର୍କ କଲେ ଆଉ ସବୁ ପ୍ରକାର ସହଯୋଗ ଏଠି ପ୍ରାପ୍ତ ହେଇଗଲା। ଇଏ ତ ଟାଉନ ହଲ୍ ଆମକୁ ଦେଇ ଦେଇଥିଲେ, କିନ୍ତୁ ଆମେ କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେଉଛି ଏ ସହରରେ, ଏ ଷ୍ଟାଡିୟମରେ। ଏହି ଅନୁଷ୍ଠାନକୁ ସବୁ ପ୍ରକାର ସହଯୋଗ ଏହି ନଗରର ପ୍ରଥମ ନାଗରିକ ଭାବରେ, ଆଉ ଯାହାଙ୍କର ମା ଡେଲି ଯଜ୍ଞ କରନ୍ତି, ଏମିତି ମାର ପବିତ୍ର ସନ୍ତାନ ଏହି ନଗରର ଏହି ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଆମର ଆଦର ସମ୍ମାନନୀୟ ଭାଇ ଗୋପବନ୍ଧୁ ମହାପାତ୍ର, ସେ ଏଠାରେ ଉପସ୍ଥିତ ଅଛନ୍ତି ଆଉ ଏ କାର୍ଯ୍ୟକ୍ରମ ପାଇଁ ବହୁତ ବଡ଼
ଆପଣଙ୍କ ପରିଚୟ?
ମୁଁ ଶୂଳପାଣି ଶତପଥୀ। ସ୍ୱେଚ୍ଛାକୃତ ସେବା କରିବା ଏବଂ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ମୋର ଆଗ୍ରହ ରହିଥାଏ। ଆଜି ତନଡ଼ା ଗୋରକ୍ଷାଶ୍ରମ ସହଯୋଗରେ 151 କୁଣ୍ଡୀୟ ଯେଉଁ ଯଜ୍ଞ ହେଉଛି, ସେ ଯଜ୍ଞରେ ବହୁ ସ୍ଥାନର ଲୋକ ଆସି ଏଠି ପହଞ୍ଚନ୍ତି। ଏ ଭଞ୍ଜନଗର ସହର ଆଜି ଉତ୍ସବ ମୁଖରିତ ହେଇଛି। ଧର୍ମପ୍ରାଣ ବ୍ୟକ୍ତିବିଶେଷ ଏବଂ ବହୁ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତିବିଶେଷ ରହିବା ସତ୍ତ୍ୱେ ସ୍ୱାମୀଜୀ ଯେଉଁମାନେ ପ୍ରବଚନ ପ୍ରଚାରକ ରହିଛନ୍ତି, ଆମର ବିଭିନ୍ନ ସ୍ଥାନରେ ଓଡ଼ିଶାର ଦେଉଛନ୍ତି, ତାଙ୍କରି ଦ୍ୱାରା ଆଜି ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଏହି ବିଶ୍ୱର ମଙ୍ଗଳ ପାଇଁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯେଉଁ କଥା ଆମେ କହୁ, ପରିବେଶ ସୁରକ୍ଷା ସହିତ ପରିମଳ ବ୍ୟବସ୍ଥାକୁ ଆପଣାର କରି ଏହି ସୁନ୍ଦର କାର୍ଯ୍ୟକ୍ରମ ଭଞ୍ଜନଗର ଏହି ଷ୍ଟାଡିୟମ ଠାରେ ଆଜି ଅନୁଷ୍ଠିତ ହେଉଛି।
ଆପଣଙ୍କ ପରିଚୟ?
ମୁଁ ବାଲ୍ମୀକି ପଟ୍ଟନାୟକ, ରିଟାୟାର୍ଡ ପ୍ରିନ୍ସିପାଲ, କେସିୟୁ କଲେଜ, ଭଞ୍ଜନଗର। ବର୍ତ୍ତମାନ ଶ୍ରୀବତ୍ସ ଗୋରକ୍ଷାଶ୍ରମର ଜଣେ ବରିଷ୍ଠ ଟ୍ରଷ୍ଟି ଏବଂ ଏଇ 151 କୁଣ୍ଡ ଯଜ୍ଞ ଯାହା ଏଠି ଶିବ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି, ସେ ତାହା ଶ୍ରୀବତ୍ସ ଗୋରକ୍ଷାଶ୍ରମ ଆନୁକୂଲ୍ୟରେ ଇଏ ବ୍ୟବସ୍ଥା କରାଯାଇଛି ଏବଂ ବେଦର ନିୟମ ଅନୁସାରେ ସମସ୍ତେ ଯଜ୍ଞ ପବିତ୍ର ଧାରଣ କରି ଯଜ୍ଞ କରିବା ଉଚିତ। ଏବଂ ସେହି ଅନୁସାରେ ପ୍ରଥମ ଥର ପାଇଁ ଗଞ୍ଜାମର ପୋଲସରାରେ ଏପ୍ରିଲ 2 ତାରିଖ ପ୍ରଥମ 151 କୁଣ୍ଡ ଯଜ୍ଞ ଗଠିତ ଅନୁଷ୍ଠିତ ହୋଇଥିଲା। ଇଏ ଦ୍ୱିତୀୟ ବାର ଭଞ୍ଜନଗର ଷ୍ଟାଡିୟମ ପଡ଼ିଆରେ ଇଏ 151 କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେଉଅଛି। ବୈଦିକ ଯଜ୍ଞ ଅନୁଷ୍ଠିତ ହେଉଅଛି। ତେଣୁ ଇଏ ସଂସାରର ମଙ୍ଗଳ ପାଇଁ, ସମସ୍ତଙ୍କର ବିଶ୍ୱ ଶାନ୍ତି ପାଇଁ ଇଏ ପ୍ରଯୁଜ୍ୟ।
ଆଉ ନିଜର ଆହୁତି ଥରେ ଘିଅ, ଥରେ ସାକଲ୍ୟ ଦେଇପାରିବେ। ଆପଣ କେହି ବିଚଳିତ ହେବେନି, ଭଗବାନଙ୍କୁ ଅନ୍ତର ହୃଦୟରେ ଡାକନ୍ତୁ। ଏଇଟା ତ ଆମର ପ୍ରତି ଆଶୀର୍ବାଦ ଅଟେ କି ଗରମ ହଉଥିଲା, ଏବେ ଟିକେ ଥଣ୍ଡା ହବ। ଓମ୍।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।